ଆପଣଙ୍କ ପରିଚୟ?
ଅନୁଷ୍ଠାନର ମୁଖ୍ୟ ପରିଚାଳକ ଓ ସମ୍ପାଦକ ଭାବେ ମୁଁ ଆର୍ ରଘୁନାଥ ରେଡ୍ଡି ଏଠାରେ ଅନୁଷ୍ଠାନ ଆରମ୍ଭ ହୋଇଛି। ଯୁକ୍ତ ଦୁଇ ବିଜ୍ଞାନ ଫଳାଫଳ ଉପଲକ୍ଷେ ଆଜି ଆମ ଅନୁଷ୍ଠାନର ସମସ୍ତ ସଫଳତା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ ଆଜି ଏହି କାର୍ଯ୍ୟଟି ଅନୁଷ୍ଠିତ ହୋଇଛି। ଏଠାରେ ଆମର ପ୍ରମୋଦ କୁମାର ପାତ୍ର ଭାଇ, ଯିଏକି କ୍ଲାସ୍ 10ଥରେ 74% ମାର୍କ ରଖି ପାସ୍ କରିଥିଲେ, କିନ୍ତୁ ଯୁକ୍ତ ଦୁଇ ବିଜ୍ଞାନରେ ସେ 86% ମାର୍କ ରଖି ପାସ୍ କରିଥିବା ଯୋଗୁଁ ଏହା ବହୁତ ବଡ଼ କୃତକାର୍ଯ୍ୟ ଭାବେ ମୁଁ ଭାବୁଛି ଓ ତାଙ୍କୁ ମୁଁ ସମ୍ବର୍ଦ୍ଧନା ଜଣାଉଛି। ପୁଣି ଆମର ଆସିବା ଦ୍ୱିତୀୟତଃ ଆମର ଅନୁଜ କୁମାର ପାତ୍ର ଭାଇ, ଯିଏକି କ୍ଲାସ୍ 10ଥରେ 78% ମାର୍କ ରଖି ପାସ୍ କରିଥିଲେ, କିନ୍ତୁ ସେ ବର୍ତ୍ତମାନ ଯୁକ୍ତ ଦୁଇ ବିଜ୍ଞାନରେ 70, ସରି, 85% ମାର୍କ ରଖି ପାସ୍ କରିଥିବା ଯୋଗୁଁ ଏହା ବହୁତ ବଡ଼ ସଫଳତାର ମୁଁ ଭାବୁଛି। ତ ସେଥିପାଇଁ ତାଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି।
ଯୁକ୍ତ ଦୁଇ ବିଜ୍ଞାନରେ କେତେ ଜଣ ପିଲା ପରୀକ୍ଷା ଦେଇଥିଲେ?
ଯୁକ୍ତ ଦୁଇ ବିଜ୍ଞାନରେ 33 ଜଣ ପିଲା ପରୀକ୍ଷା ଦେଇଥିଲେ। ସେଥିରୁ 20 ଜଣ ପିଲା ଫାଷ୍ଟ ଡିଭିଜନରେ ପାସ୍ କରିଛନ୍ତି ଏବଂ ସେଥିରୁ 80 ପ୍ଲସ୍ରେ ଆମର 3 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି ଓ 75 ପ୍ଲସ୍ରେ 6 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଆଉ ବଳକା ଭାଇ ଓ ଭଉଣୀ ଫାଷ୍ଟ ଡିଭିଜନରେ ପାସ୍ କରିଛନ୍ତି। ଆଉ ଯେତିକି ବଳକା ଭାଇ ଓ ଭଉଣୀମାନେ ରହିଲେ, ସେକେଣ୍ଡ ଡିଭିଜନ ଓ ଥାର୍ଡ଼ ଡିଭିଜନରେ ପାସ୍ କରିଛନ୍ତି।
ଆପଣଙ୍କର ଶିକ୍ଷାନୁଷ୍ଠାନ ତରଫରୁ ଏଇ ଯେଉଁ କୃତି ଛାତ୍ରଛାତ୍ରୀମାନଙ୍କୁ କ'ଣ ସାଧୁବାଦ ଜଣାଇବେ?
ଆମ ଶିକ୍ଷାନୁଷ୍ଠାନ ତରଫରୁ ଯେତିକି ଛାତ୍ରଛାତ୍ରୀ ଏଇଠି ଆମର ପଢ଼ୁଥିଲେ, ସମସ୍ତେ ଆଗାମୀ ତାଙ୍କ ଭବିଷ୍ୟତରେ ଯେଉଁ +2 ସାଇନ୍ସ ପଢ଼ିବାଟା ଏତେ ମାନେ ଯେଉଁ ରିଜଲ୍ଟ ଏବେ ପାଇଛନ୍ତି, ସେ ତ ରିଜଲ୍ଟ ପାଇବାଟା ହେଉଛି ବଡ଼ କଥା ନାହିଁ। ତ ରିଜଲ୍ଟ ପାଇବା ପାଇଁ ସେ ଯେତିକି ଯେଉଁ ପରିଶ୍ରମ କରିଥିଲେ, ଇଏ ସବୁଦିନ ପାଇଁ ତାଙ୍କର ମନ ରହିଯିବ। ରିଜଲ୍ଟ ଆଜି ପାଇଲେ କାଲିକି ସମସ୍ତେ ଭୁଲି ଯାଇପାରନ୍ତି, ବଟ୍ ରିଜଲ୍ଟ ପାଇବା ପାଇଁ ସେ ଯେତିକି ସବୁ ପରିଶ୍ରମ କରିଛନ୍ତି, ସେ ପରିଶ୍ରମ ତାଙ୍କର ଭବିଷ୍ୟତରେ ବହୁତ ଅନୁଭୂତି ଦେଇଛି ଆଉ ଭବିଷ୍ୟତରେ ବହୁତ ଉନ୍ନତ କାର୍ଯ୍ୟରେ ଆଗକୁ ଯାଆନ୍ତୁ ବୋଲି ସେମାନଙ୍କୁ ମୁଁ ଆଶୀର୍ବାଦ ଜଣାଉଛି।
ମୋ ନାଁ ହେଉଛି କେ ପ୍ରମୋଦ ପାତ୍ର ଆଉ ମୁଁ ମେନ୍ ରୋଡ଼ ଛତ୍ରପୁରରେ ରହେ। ଆଉ ମୁଁ ଏବେ CHG government science college ତରଫରୁ CHG exam ଦେଇଥିଲି। ସେଥିରେ ମୋର 85% ରହିଛି। ଏହା କେବଳ SBM ଇନଷ୍ଟିଟ୍ୟୁଟ୍ର ସମସ୍ତ ଟିଚରଙ୍କ ପରିଶ୍ରମର ଫଳ। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ସବୁ ଟିଚର୍ସମାନଙ୍କୁ।
ଆପଣଙ୍କ ପରିଚୟ?
ମୋ ନାଁ ଅନୁଜ ପାତ୍ର। ମୁଁ ଛତ୍ରପୁରର ବାସିନ୍ଦା ଅଟେ ଜଣେ ଏବଂ ମୁଁ 600, ମୋର +2ରେ 600 ମାର୍କରୁ ମୁଁ 508 ମାର୍କ ରଖି 85% ଆଣିଛି। ଏବଂ ହଁ, ଆଉ ମୋର ଏ ସଫଳତାର କାରଣ ହେଉଛି ମୋର ସମସ୍ତ ପ୍ରକାର ଶିକ୍ଷକ ଶିକ୍ଷୟିତ୍ରୀ, SBMର ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କର ଫଳାଫଳ ଏବଂ ମୋର ଟିକେ ଟିକେ ମାତ୍ର ପରିଶ୍ରମ ଏବଂ ସମସ୍ତ ପ୍ରକାର ମୋର ଟିଚରମାନଙ୍କୁ ମୁଁ ଏଥିପାଇଁ ଧନ୍ୟବାଦ ଦେବାକୁ ଚାହୁଁଛି। ଏତିକି କହି ମୁଁ +2 ପରେ ମୁଁ ମୋର ଭାରତୀୟ ସେନାବାହିନୀ ବା ମର୍ଚେଣ୍ଟ ନେଭି ଯାହାକୁ କୁହାଯାଏ, ସେହା ପାଇଁ ମୁଁ ପ୍ରସ୍ତୁତି ଚଲାଇଛି ଏବଂ ସେଥିରେ ମୁଁ ସଫଳତା ହେବା ପାଇଁ ପ୍ରାର୍ଥନା କରୁଛି।
85% ମାର୍କ ଆଣିଛନ୍ତି, ତ ଆପଣ କେତେ ଖୁସି
ଏହା ପାଇଁ ତ ଅତ୍ୟନ୍ତ ଖୁସି ଅଛି ମୁଁ ଏବଂ ମୋର ଆଗାମୀ ପଢ଼ାପଢ଼ି ପାଇଁ ମୁଁ ଚେଷ୍ଟା କରୁଛି। ଯାହା ଯାହା ଅଧିକ ହେଇପାରିବ, ମୋ ତରଫରୁ ଯେତିକି ହେଇପାରେ ମୁଁ ସେତିକି ପ୍ରୟାସ କରିଥିଲି ଏବଂ ମୁଁ ତାହା ଫଳାଫଳ ପାଇଛି।
ଆଗାମୀ ଦିନରେ କ'ଣ ହେବା ପାଇଁ ଚାହୁଁଛନ୍ତି?
ମୁଁ ମର୍ଚେଣ୍ଟ ନେଭିରେ ଜଏନ୍ କରିବାକୁ ଚାହୁଁଛି ଏବଂ ଭାରତକୁ ମୁଁ ସେବା କରିବାକୁ ଚାହୁଁଛି।